ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଗାଡ଼ିର ପୁରୁଣା ଚାଲାଣକୁ ଶୀଘ୍ର ଭରନ୍ତୁ, ନଚେତ୍ ଦେବାକୁ ହେବ ଦେଢ଼ ଗୁଣା ଅଧିକ ଫାଇନ୍। ଦେଶର ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଯାତାୟାତ ନିୟମକୁ ପାଳନ କରିବା ଜରୁରୀ ହୋଇଥାଏ। ଯଦି କୌଣସି ବ୍ୟକ୍ତି ରାସ୍ତାରେ ଯିବା ସମୟରେ ନିଜ ସହିତ ଅନ୍ୟମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖୁନାହାନ୍ତି, ମାନେ ଯାତାୟାତ ନିୟମକୁ ପାଳନ କରୁନଥିବେ, ତେବେ ପ୍ରଶାସନ ଦ୍ୱାରା ଚାଲାଣ କଟିଥାଏ। ଏମିତି କରିବା ଦ୍ୱାରା ଆଉ ଯେମିତି ଦ୍ୱିତୀୟ ଥର ସେମାନେ ଏଭଳି ଭୁଲ କରିବେ ନାହିଁ। ତେବେ ପ୍ରାୟ ସମସ୍ତେ ଏହି ଚାଲାଣ ଭରିଥାନ୍ତି, କିନ୍ତୁ ଏହା କ'ଣ, କିପରି ଏହାକୁ ଭୁଗତାନ କରାଯାଏ, ସେ ସମ୍ପର୍କରେ ଜାଣିଛନ୍ତି କି? ଆଉ ଯଦି ଅନଲାଇନ୍ ଏସବୁ କାମ କରିବାକୁ ଚାହାନ୍ତି, ତେବେ କେମିତି କରିବେ? ପ୍ରଥମ ପ୍ରଶ୍ନର ଉତ୍ତର ଏହା ଯେ ଚାଲାଣ ଏକ ଅଧିକାରିକ ଦସ୍ତାବିଜ, ଯାହା ମୋଟର ବାହନ ଅଧିନିୟମ 1988 ଅନ୍ତର୍ଗତ ଦେଶରେ ଯାତାୟାତ ନିୟମକୁ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଦଣ୍ଡ ସ୍ୱରୂପ ପ୍ରଣୟନ କରାଯାଇଛି। ଯାତାୟାତ ନିୟମକୁ ଅବହେଳା କରୁଥିବା ଯେକୌଣସି ଗାଡ଼ି ଚାଳକଙ୍କୁ ପୋଲିସ ବିଭାଗ ଦ୍ୱାରା ଏହା କଟାଯାଇଥାଏ। ଏହା ସାମାନ୍ୟ ମଧ୍ୟ ହୋଇପାରେ। ତେବେ ଫାଇନ କମ୍ ହୋଇଥିଲେ ହୁଏ ଆପଣ ସେଠି କ୍ୟାସ୍ ଟୁ ହ୍ୟାଣ୍ଡରେ ଏହାର ଭୁଗତାନ କରିପାରିବେ। ଯଦି ଫାଇନ ରାଶି ଅଧିକ ହୁଏ, ତେବେ ଏହାକୁ ଦେବା ପାଇର ଅସୁବିଧା ହେବ ନିଶ୍ଚିତ, କାରଣ ସମସ୍ତ ପକେଟରେ ବଡ଼ ରାଶି ଧରି ବୁଲିବା ସମ୍ଭବ ନୁହେଁ। କିନ୍ତୁ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଭରିପାରିବେ। ଏବେ ବଡ଼ ସଂଖ୍ୟାରେ ଏହି ଚାଲାଣ କଟାଯାଉଛି। ସାଧାରଣ ଭାବେ ଏହାକୁ ଟ୍ରାଫିକ ଅପରାଧ, ଯେମିତିକି ରୋଡ ଲାଇଟ୍ ଭାଙ୍ଗିବା, ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଇବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା, ଅଧିକ ସ୍ପିଡରେ ଗାଡ଼ି ଚଳାଇବା, ନିଶାରେ ଗାଡ଼ି ଚଳାଇବା ଆଦି। ଯଦି କୌଣସି ବ୍ୟକ୍ତି ଯାତାୟାତ ନିୟମକୁ ବାରମ୍ବାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଚାଲାଣ ଜୋରିମାନା ବଢ଼ିଯାଇଥାଏ। ଯେମିତିକି ନିଶାରେ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ ଭରିବାକୁ ପଡ଼ିଥାଏ। ଯଦି କେହି ଦ୍ୱିତୀୟ ଥର ଜରିମାନା ଭରେ, ତେବେ ଏହି ଜରିମାନା ବଢ଼ିଯାଇ 15,000 ଟଙ୍କା ହେବ। ଏମିତିରେ ଦେଢ଼ ଗୁଣା ଜରିମାନା ଭରିବାରୁ ବଞ୍ଚି ପାରିବେ, ଯେତେବେଳେ ପୁରୁଣା ଚାଲାଣକୁ ଭରନ୍ତି। ଏବେ ଇ ଚାଲାଣକୁ ଏପରି ଭରନ୍ତୁ ଭୁଗତାନ। echallan.parivahan.gov.in ୱେବସାଇଟକୁ ଯାଆନ୍ତୁ, ଚାଲାଣ ଷ୍ଟାଟସରେ କ୍ଲିକ୍ କରନ୍ତୁ, ଜରୁରୀ ଡକ୍ୟୁମେଣ୍ଟକୁ ଫିଲ୍ କରନ୍ତୁ ଓ କାପଚା ଏଣ୍ଟର କରନ୍ତୁ। ଏବେ ଚାଲାଣର ଷ୍ଟାଟସ୍ ଖୋଲିଯିବ। ଯାହାର ଭୁଗତାନ କରିବାର ଅଛି, ତାକୁ କ୍ଲିକ୍ କରନ୍ତୁ। ଏବେ ଭୁଗତାନ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ କ୍ରେଡିଟ୍, ଡେବିଟ୍ ଏବଂ ନେଟ୍ ବ୍ୟାଙ୍କିଂର ଅପସନ୍ ଦିଆଯିବ। ଏବେ ଭୁଗତାନ ପାଇଁ ଜରୁରୀ ସୂଚନା ଭରନ୍ତୁ, ପରେ ଏହା ପେମେଣ୍ଟ କରନ୍ତୁ।